ଗିରଫ ହେଲେ ଗୋପଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, କିନ୍ତୁ ଆଜି କ୍ରାଇମବ୍ରାଞ୍ଚର 2 ଦିନିଆ ରିମାଣ୍ଡରେ ସେ ଯାଉଛନ୍ତି। ଏଥିପାଇଁ କୋର୍ଟ ଅନୁମତି ପ୍ରଦାନ କରିସାରିଛନ୍ତି। ଜାଲ ନିଯୁକ୍ତି ମାମଲାରେ ଅଭିଯୋଗର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଝାରପଡ଼ା ଜେଲରୁ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଗୋପଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଉଛି ଟିମ୍। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, 2 ଦିନିଆ ରିମାଣ୍ଡ ଅବଧିରେ ଯାଉଛନ୍ତି ଗୋପଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେଉଁଭଳି ଭାବରେ ଟାଟା ମୋଟର୍ସର ଏମଡି ନାଁରେ ଆକାଶ ପାଠକ ଠକେଇ କରିଥିଲେ, ଫେକ୍ ଜାଲିଆତି ନିଯୁକ୍ତି ପତ୍ର ଦେଇଥିଲେ, 68 ଜଣ ଯୁବକ ଯୁବତୀ ଏହାର ଶିକାର ହୋଇଛନ୍ତି। ପରବର୍ତ୍ତୀ ସମୟରେ ଗୋପଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏହି ସିଣ୍ଡିକେଟକୁ କିଭଳି ଭାବରେ ପରିଚାଳନା କରୁଥିଲେ ଏବଂ ସ୍ଥାନୀୟ ବିଧାୟକ ହୋଇ ସେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ରଖୁଥିଲେ, କିନ୍ତୁ ନିଯୁକ୍ତି ମିଳୁନଥିଲା, ପ୍ରତାରଣା କରାଯାଉଥିଲା। ସେହି ଅପରାଧରେ ବର୍ତ୍ତମାନ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯାଉଛି। 2 ଦିନିଆ ରିମାଣ୍ଡ ଅବଧିରେ ଗୋପଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଉଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନେଉଛି, ପଚରାଉଚରା କରାଯିବ, ବିଭିନ୍ନ ଦିଗରୁ ତାଙ୍କୁ ପଚରାଉଚରା କରାଯିବ। କାରଣ ଯଦି ଆମେ ଆକାଶ ପାଠକ ରିମାଣ୍ଡ ଅବଧିର ସମୟକୁ ନଜରରେ ପକାଇବା, ଏହାରି ଭିତରେ ଆକାଶ ପାଠକ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା କରିଛନ୍ତି ଏବଂ କିଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏହି ନେଟୱାର୍କରେ ସାମିଲ ଥିଲେ ତାର ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସି ସାରିଛି। ତେଣୁ ଏହି 2 ଦିନିଆ ରିମାଣ୍ଡ ଅବଧି ଖୁବ୍ ଗୁରୁତ୍ୱପୂର୍ଣ୍ଣ। 2 ଦିନ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଭିନ୍ନ ଦିଗରୁ ପ୍ରଶ୍ନ ପଚରାଯିବ। ବିଶେଷ କରି ଟାଟା ମୋଟର୍ସର ଯେଉଁମାନେ ଠକେଇ ହୋଇଛନ୍ତି, ନିଯୁକ୍ତି ନାଁରେ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କଠାରୁ କେତେ ଟଙ୍କା ପ୍ରଦୀପ ପାଣିଗ୍ରାହୀ ରଖିଥିଲେ, ତାଙ୍କ ପାଖକୁ ଟଙ୍କା କେମିତି ଆସୁଥିଲା, କେଉଁମାନେ ତାଙ୍କୁ ଟଙ୍କା ନେଣଦେଣରେ ସହଯୋଗ କରୁଥିଲେ, ଏହିସବୁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଫୋକସ୍ ଦିଆଯାଇ ପଚରାଉଚରା କରାଯିବ।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି କଟକରୁ ଆସିଥିବା କଥା ସୂଚନା ଆସୁଛି, ଯାହାକି ସମୟ ମଧ୍ୟ ଯେହେତୁ ଆଉ କ୍ରାଇମବ୍ରାଞ୍ଚ ହାତରେ ଯେହେତୁ କମ୍ ନାହିଁ, କାହିଁକିନା ଆକାଶ ପାଠକଙ୍କର ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଆସନ୍ତାକାଲି ତାଙ୍କୁ କୋର୍ଟ ହାଜର କରିବେ। ତା ପୂର୍ବରୁ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ଯେତେବେଳେ ସେ ନେବେ, ହୁଏତ ସେମାନଙ୍କୁ ମଧ୍ୟ
ଏବଂ ଆଉ ଗୋଟେ କଥା ଯଦି ଦେଖିବା, ତେବେ ପଚରାଉଚରା ପ୍ରକ୍ରିୟା ଭିତରେ 6 ଜଣ ବର୍ତ୍ତମାନ ସମୟରେ ଅଭିଯୋଗ କରିସାରିଛନ୍ତି ଯେ ସେମାନେ କିଭଳି ଭାବରେ ଟଙ୍କା ପଠାଇଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଭରସା ଥିଲା ଏବଂ ସେ ନିଯୁକ୍ତି ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବୋରିଗାଁ ସରପଞ୍ଚଙ୍କ କଥାକୁ ଯଦି ଆମେ ଆଲୋଚନା କରିବା, ସେ ମଧ୍ୟ କହିଥିଲେ ଯେ ତାଙ୍କ ପୁତୁରାଙ୍କ ଠାରୁ ଟଙ୍କା ନିଆଯାଇଥିଲା, ନିଯୁକ୍ତିର ଦେବା କଥା ପ୍ରଦୀପ ପାଣିଗ୍ରାହୀ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଯୁକ୍ତି ମିଳିନଥିଲା, ଚାକିରି ମିଳିନଥିଲା।
ନିହାତି ଭାବରେ ଦେଖନ୍ତୁ, ପୁରା ଦେଖିବେ ଯେଉଁ ଆଙ୍କର ସ୍ଥାନକୁ ରହିଛନ୍ତି ତଦନ୍ତକାରୀ ସଂସ୍ଥା ସବୁଆଡ଼ୁ ଗୋଟେ ତନାଘନା କରୁଛନ୍ତି।
ତେବେ ଏଇ ଯେଉଁ ବଡ଼ ଧରଣର ସିଣ୍ଡିକେଟ୍ ଚାଲିଥିଲା ପାଣିଗ୍ରାହୀ ଏବଂ ପାଠକ ପରିବାର ଭିତରେ, ୟାକୁ ନେଇକି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା କରିବ।
କେବଳ ସେଥିରେ ମଧ୍ୟ ତାଙ୍କର ମଧ୍ୟ ପହଞ୍ଚି ସାରିଲେଣି କାଗଜପତ୍ର ଯାହାକି ଯେଉଁ ରିମାଣ୍ଡ ନେବେ, ରିମାଣ୍ଡ ନେଇକି ପ୍ରଦାନ କରିବେ।
ଆଜି ଆକାଶ ପାଠକ ରିମାଣ୍ଡର ଅବଧି ସରୁଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡର ଅବଧିରେ ନେଉଛି କ୍ରାଇମବ୍ରାଞ୍ଚ।
ନିହାତି ଭାବରେ ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ, ଇଏ ହେଉଛନ୍ତି ଦେଖନ୍ତୁ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି କଟକରୁ ଆସିଥିବା କଥା ସୂଚନା ଆସୁଛି, ଯାହାକି ସମୟ ମଧ୍ୟ ଯେହେତୁ ଆଉ କ୍ରାଇମବ୍ରାଞ୍ଚ ହାତରେ ଯେହେତୁ କମ୍ ନାହିଁ, କାହିଁକିନା ଆକାଶ ପାଠକଙ୍କର ଆଜି ହେଉଛି ରିମାଣ୍ଡର
ସିଧାସଳଖ ଚିତ୍ର ଝାରପଡ଼ା ଜେଲ୍ ପରିସରରୁ ଆପଣମାନେ ଦେଖିପାରୁଛନ୍ତି। ଏଇ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ଦିଗରୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ହାଜର କରିବେ। ତା ପୂର୍ବରୁ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ଯେତେବେଳେ ସେ ନେବେ, ହୁଏତ ସେମାନଙ୍କୁ ମଧ୍ୟ
ଏବଂ ଏ 2 ଦିନ ଭିତରେ ଅନେକ କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରିବେ କ୍ରାଇମବ୍ରାଞ୍ଚ ଟିମ୍। କାରଣ ଯେତେବେଳେ ଆକାଶ ପାଠକ ଆସିଥିଲେ ସ୍କାନରକୁ ଏବଂ ପରବର୍ତ୍ତୀ ସମୟରେ ଟାଟା ବିସ୍ଥାପିତମାନଙ୍କୁ କିଭଳି ଠକାମିର ଶିକାର ସେମାନେ ହୋଇଥିଲେ, ଯେଉଁମାନେ ଯୁବକ ଯୁବତୀ ଥିଲେ ତାଙ୍କୁ କିଭଳି ଟାର୍ଗେଟ କରାଯାଇଥିଲା, ଟାଟାରେ ଚାକିରି ଦେବାର ଲୋଭନୀୟ ଅଫର ଦିଆଯାଇଥିଲା, ଟାଟାର ଲୋଗୋକୁ ବ୍ୟବହାର କରାଯାଇଥିଲା, ଫେକ୍ ଅଫର ଲେଟର ଦିଆଯାଇଥିଲା, ପାଖାପାଖି 68 ବିସ୍ଥାପିତ ଯେଉଁମାନେ ଥିଲେ ସେମାନେ ଠକାମିର ଶିକାର ହୋଇଥିଲେ।
ନିହାତି ଭାବରେ ଦେଖନ୍ତୁ, ପୁରା ଦେଖିବେ ଯେଉଁ ଆଙ୍କର ସ୍ଥାନକୁ ରହିଛନ୍ତି ତଦନ୍ତକାରୀ ସଂସ୍ଥା ସବୁଆଡ଼ୁ ଏବଂ ଗୋଟେ ତନାଘନା କରୁଛନ୍ତି।
ପରବର୍ତ୍ତୀ ସମୟରେ ଆସିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସମ୍ପୃକ୍ତି ନେଇକି ଚର୍ଚ୍ଚା ହୋଇଥିଲା। ଅନେକ ଗୁଡ଼ିଏ ତଥ୍ୟ ଗଣମାଧ୍ୟମ ଆସିଥିଲା କି ପାଠକ ପରିବାର ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ କେମିତି ରହିଛି ଏବଂ ବିଶେଷ କରି ଆକାଶଙ୍କ ସହିତ, କାରଣ ଆକାଶ ତାଙ୍କର ଭାବି ଜ୍ୱାଇଁ ଡିସେମ୍ବର 11 ବାହାଘର ଥିଲା, ଆଜି ତାଙ୍କର ରିସେପସନ ପାର୍ଟି ହେବାର ଥିଲା, ଯେଉଁଥିପାଇଁ ବଡ଼ ଆୟୋଜନ କରାଯାଇଥିଲା।
ସେଥିରେ ମଧ୍ୟ ତାଙ୍କର ମଧ୍ୟ ପହଞ୍ଚି ସାରିଲେଣି କାଗଜପତ୍ର ଯାହାକି ଯେଉଁ ରିମାଣ୍ଡ ନେବେ, ରିମାଣ୍ଡ ନେଇକି ଅଧିକ ପ୍ରଦାନ କରିବେ। ନିହାତି ଭାବରେ ଆମେ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି କଟକରୁ ଆସିଥିବା କଥା ସୂଚନା ଆସୁଛି, ଯାହାକି ସମୟ ମଧ୍ୟ ଯେହେତୁ ଆଉ କ୍ରାଇମବ୍ରାଞ୍ଚ ହାତରେ ଯେହେତୁ କମ୍ ନାହିଁ।
ଏବଂ ୟା ଭିତରେ ଆକାଶଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ କେମିତି ଥିଲା, କାରଣ ଯେହେତୁ ସେ ଗୋପଳପୁର ବିଧାୟକ ଏବଂ ବ୍ରହ୍ମପୁରରେ ବା ଗଞ୍ଜାମରେ ହେବାକୁ ଥିବା ଟାଟା ପ୍ରକଳ୍ପ ନେଇକି ଯେଉଁ ସହଯୋଗ କରାଯାଇଥିଲା ଏବଂ ଏଥିରେ ଯେଉଁମାନେ ବିସ୍ଥାପିତ ଥିଲେ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା, ଅଫର ଦିଆଯାଇଥିଲା ଟାଟାରେ ଚାକିରି କରାଯିବ, management trainee, junior management trainee, ଏଭଳି ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ ଦେଖେଇ ଫେକ୍ ଅଫର ଲେଟର ଧରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ଛାନଭିନ କରିଥିଲା। ବିଧିବଦ୍ଧ ଭାବେ 6 ଜଣ ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ୟା ଭିତରେ ସିଧାସଳଖ ଟଙ୍କା କାରବାର ହୋଇଛି, ଯେଉଁଥିରେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀମାନେ ସିଧାସଳଖ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଏକଥା ନିଜେ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ତଥ୍ୟ ପାଇଛି, କାରଣ 6 ଜଣ ବ୍ୟକ୍ତିଙ୍କ ଭିତରୁ 2 ଜଣ ଡାଇରେକ୍ଟ ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଦେଇଛନ୍ତି। ଏକଥା ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ, କ୍ରାଇମବ୍ରାଞ୍ଚ ଏଡିଜି, ସେ ପ୍ରେସମିଟ୍ କରି କହିଥିଲେ। ବାକି ଯେଉଁ 4 ଥିଲେ ସେମାନେ ସହଯୋଗୀଙ୍କ ଜରିଆରେ ଟଙ୍କା ଡିପୋଜିଟ୍ କରିଥିଲେ। ଏବଂ ଟଙ୍କା କାରବାର ନେଇ ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କର, ପ୍ରଦୀପ ପାଣିଗ୍ରାହୀଙ୍କ ଆଇସିଆଇସିଆଇ ବ୍ୟାଙ୍କର ଏକ ଷ୍ଟେଟମେଣ୍ଟ 4 ମାସର ଘୁରି ବୁଲିଥିଲା, ଯେଉଁଥିରେ କିଭଳି ଟଙ୍କା କାରବାର ହେଇଛି, କୋଉ କୋଉ ବ୍ୟକ୍ତିମାନେ ଟଙ୍କା ଦେଇଛନ୍ତି, ସେ ତଥ୍ୟ ସାମ୍ନାକୁ ଆସିଥିଲା।
ଜଲ୍ଦି ଜଡ଼ମ।
ଏବଂ ଆମେ ଦେଖାଉଛୁ ବର୍ତ୍ତମାନ ଆପଣଙ୍କୁ ସେଇ ଭିଜୁଆଲ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଝାରପଡ଼ା ଜେଲରୁ ସିଧାସଳଖ ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି, ତାଙ୍କୁ ନିଆଯାଇଛି କ୍ରାଇମବ୍ରାଞ୍ଚ ଅଫିସକୁ, ସେଠି ତାଙ୍କର ପଚରା ଉଚରା କରାଯିବ, କାରଣ 2 ଦିନିଆ ରିମାଣ୍ଡ ଅବଧିରେ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।